ରାମ, ଜେସ୍, ଆଜି ଆଳତିରେ ତ ସମସ୍ତେ ରହିବେ। I repeat, ସମସ୍ତେ, ସମସ୍ତେ। ହଁ।
ଚିକି, ଆଳତି ଆରମ୍ଭ କର। ଏମିତି ଫାଲତୁ ଲୋକଙ୍କ କଥାରେ ଆଳତି ବନ୍ଦ କରିବା କିଛି ବି ଦରକାର ନାହିଁ। ପୂଜା ଆରମ୍ଭ କର, ଚାଲ। ଆଉ ପଦେ ବି ଯଦି ଏଠି କେହି କିଛି ବି କହି ଆଳତିରେ ବିଘ୍ନ ସୃଷ୍ଟି କରିବା ପାଇଁ ଚେଷ୍ଟା କର ନା, ତାହେଲେ ମତେ ବାଧ୍ୟ ହେଇ ମୋ ମୁହଁ ଆଉ ହାତ ଖୋଲିବା ପାଇଁ ପଡ଼ିବ। ଚିକି, ତୁ ଆଳତି ଆରମ୍ଭ କର।
ନା ମ ଆଣ୍ଟି, ସେ ରାମ ଆସିବନି କି ଜେସ୍ ଆସିବନି, ମୁଁ ୱେଟ୍ କରିପାରିବି। ଦି ଜଣ କେବେ ଆସିବେନି, ମୁଁ ଯାଇକି ଦେଖୁଛି, ନଦେଲେ ହବନି।
ଚିଟିପିଟି, ଚାଲ ଆମେ ସାଙ୍ଗ ହେଇକି ଦେଖିବା, ଚାଲ।
ରାମ ତ ଆସିଗଲା, ହେଲେ ଜେସ୍ ସେଇଟା କୁଆଡ଼େ ଗଲା? ଜେସ୍ କୁଆଡ଼େ ଗଲା? ସେ ଏକା କ'ଣ ପାଇଁ ଆସିଛି?
ଏକା ଆସିଲା, ହେଲେ ଜୟେଶ କୁମାର ଆସିଲାନି। ଚିଟିପିଟି, ମୁଁ ତୋତେ କହିଥିଲି ନା।
ଜେସ୍,
ଇଏ ତ ରାମ ଆଉ ଜୟେଶକୁ ଏକା ସାଙ୍ଗରେ ଦେଖିବା ପାଇଁ ପଛରେ ପଡ଼ିଯାଇଛି। ଏବେ କ'ଣ ହବ? ମମି, ପ୍ଲିଜ ସାଥ ଦେ ନା।
ଗୋଟେ କାମ କର, ତୁମେ ରାମ ଉପରେ ନଜର ରଖ, ମୁଁ ଯାଇକି ଜେଏସ୍କୁ ଦେଖିକି ଆସୁଛି।
ଜୟେଶ କୁମାର କୋଉଠୁ ଆସିଲା?
ଏଇ ପ୍ରୋଜେକ୍ଟର ସାହାଯ୍ୟରେ ଜୟେଶ କୁମାର ଫ୍ରମ୍ ଜାମନଗରରୁ ମୁଁ ଅଗସ୍ତି ପରିବାରକୁ ନେଇ ଆସିବି, ଯେଉଁଟାକି ରୁହି କେବେ ବି ଜାଣିପାରିବନି। Thanks Shiv, ତମ ବେଷ୍ଟ ଆଇଡ଼ିଆ ପାଇଁ। Thank you.
Aunty, କ'ଣ ରାମ ଆଉ ଜୟେଶ ଦି ଜଣ ପରା ଏଠି ଅଛନ୍ତି।
ହେ ଦେବୀ ମା, ଏସବୁ କେମିତି ସମ୍ଭବ? ମୋ ଆଖିକି ତ ମୁଁ ବିଶ୍ୱାସ କରିପାରୁନି।
ସରିଲା ନା ଅଛି ନାଇଁ? କହିଦିଅ, ଆଉ କେତେ ଇନସଲ୍ଟ କରିବ ତମେ ମୋତେ?
ଝିଟିପିଟି, ଝିଟିପିଟି, ତୁ ମତେ ବିଶ୍ୱାସ କର ଲୋ, ମୁଁ ସତ କହୁଛି। ଏମାନଙ୍କ ଉପରେ ମୋର ସନ୍ଦେହ ହେଉଛି, ଏମାନେ କିଛି ନା କିଛି।
ଏଇ, ତୋ ପାଟିଟାକୁ ଏବେ ବନ୍ଦ ରଖ, ନହେଲେ ଗୋଟେ ଜାବଡା ଦେବି ଯେ ଏଠି ବେହୋସ ହେଇକି ପଡ଼ିବୁ।
ମନେ ରଖ ଆଣ୍ଟି, ଯଦି ତମ ପାଇଁ ମୋ ହାତରୁ ଲଟେରୀ ଚାଲିଯାଏ, ତାପରେ ମୋତେ ତମେ ଚିହ୍ନିବ।
ଝିଟିପିଟି, ମତେ ବିଶ୍ୱାସ କର, ମୁଁ ସତ କହୁଛି। ମୋ ମା ରାଣେ ପକଉଛି, ମୋ ବାପା ରାଣେ ପକଉଛି, ମୋ ଘର ବଂଶ ରାଣେ ପକଉଛି, ମୁଁ ସତ କହୁଛି, ମତେ ବିଶ୍ୱାସ କର। ଝିଟିପିଟି, ଝିଟିପିଟି, ଶୁଣ ଝିଟିପିଟି, ଝିଟିପିଟି, ହେ ଦେବୀ ମା, ଝିଟିପିଟି।
ଜୟ ଦେବୀ ମାଙ୍କର ଜୟ, ଦେବୀ ମାଙ୍କର
ମରିଗଲି ଲୋ ବୋଉ, ମଣ୍ଟା ଲୋ ଭାଙ୍ଗିଗଲା ଲୋ ବୋଉ, ମରିଗଲି ଲୋ ଦେବୀ ମା।
ରହ, କୁଆଡ଼େ ଯିବା ଦରକାର ନାହିଁ। ଯିଏ ଯେମିତି କର୍ମ କରିବ ଦେବୀ ମା ତାକୁ ସେମିତି ଦଣ୍ଡ ଦେବେ। କିଛି ଦରକାର ନାହିଁ ଏମାନଙ୍କ ପାଖକୁ ଯିବା। ପୂଜାରେ ଧ୍ୟାନ ଦେ, ସେ ପଡ଼ିଥାଉ ସେଠି।
ମା, ମୁଁ ଟିକେ ଯାଉଛି, ମତେ କ୍ଷମା କରିଦବ। ମାଧବୀ, ମାଧବୀ, ଆଉ କଣ ଅଛି? ତମ ପଛ ହାଡ଼ ପୁରା ଭାଙ୍ଗିକି ଚୁନା ହେଇଯାଇଥିବ।
ରତ୍ନମଣି, ଆଉ ଟିକେ ହେଇପାରିବିନି।
ହେଇପାରିବନି? ଟିକେ ଚେଷ୍ଟା କର। ନାଇଁ ନାଇଁ, ଚମତ୍କାର ଭାବରେ ଚେଷ୍ଟା କର। ଉଠ।
ମରିଗଲି ମଣ୍ଟା ଲୋ ବୋଉ, କଣ ହେଲା ଲୋ ରତ୍ନମଣି?
କିଛି ହବନି, କିଛି ହବନି, କିଛି ହବନି। ଟିକେ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ।
ହେଇପାରୁନି। ବୋଉ, ମଣ୍ଟା ଲୋ ବୋଉ।
ହଁ, ହେଇଯିବି, ଚାଲ।
ସବୁଦିନ ପରି ଆଜି ବି ଆମ ସାଥ ଦେଲୁ ମମି, thank you.
Madam, ଏବେ ବୁଝିପାରିଲଟି ଘରେ ଯଦି ପୋଲିସ ବାଲା ରୁହେ ତାହେଲେ କେତେ ଫାଇଦା।
ଓହୋ, ହ୍ୟାଲୋ ମିଷ୍ଟର, ଏତେ କ୍ରେଡ଼ିଟ୍ ନେବା ଦରକାର ନାହିଁ ମ। ଏଇଠି ଯାହା ବି ସବୁ ହେଲା ସେସବୁ ମୁଁ କରିଛି, ହେଲା? ଆଉ ଏଇଟା କେଉଁ କ୍ରିମିନାଲର ଘର ନୁହେଁ ଯେ ତମେ ଏଇଠି ରହିବ। ପୂଜା ତ ସରିଗଲାଣି, ଆଳତି ବି ନେଇସାରିଲଣି, ଏବେ ତମେ ତମ ଘରକୁ ଯାଅ, ବୁଝିପାରିଲ?
ଆଚ୍ଛା ଶିବ, ରଜ ସରିବା ପର୍ଯ୍ୟନ୍ତ ତମେ ଆମ ସାଙ୍ଗରେ ରହିଯାଉନ, ବେଟର ଗୋଟେ ଆଟମୋସ୍ଫିୟର ପାଇବ ତମେ ଏଠି, ନା କ'ଣ କହୁଛ? ନା ତମର କିଛି ପ୍ରୋବ୍ଲେମ୍ ଅଛି?
ନାଇଁ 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 ଜେଜେ ବାବୁ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ମୋତେ ଲାଗୁଛି ଏଠି ଆଉ କାହାର ପ୍ରୋବ୍ଲେମ୍ ହେଇପାରେ ମୋତେ ନେଇକି।
ନାଇଁ ନାଇଁ, ଆକ୍ଚୁଆଲି ଆମ ନିଧି ଉପର ମନରେ ଟିକେ ରାଗି, କିନ୍ତୁ ଭିତରେ ସିଏ ପୁରା ଏମିତି। କିଛି ନାହିଁ, ତମେ ତାକୁ ଯେତେବେଳେ ତମେ ହ୍ୟାଣ୍ଡେଲ କରିବ ତମେ ଧୀରେ ଧୀରେ ଜାଣିଯିବ ସିଏ କ'ଣ।
ଭାଇ, ତୁ ବି ନା, ମୁଁ କଥା ପିଞ୍ଜା।
ମରିଗଲି ଲୋ ବୋଉଲା। ରତ୍ନମଣି, ପାଣିଟା ବହୁତ ଗରମ ହେଇଛି, ଟିକେ ଫୁକ, ଟିକେ ଫୁକିକି ଟିକେ ଥଣ୍ଡା କରିକି ଦିଅ। ମରିଗଲି ଲୋ ବୋଉ, ମରିଗଲି।
ଥଣ୍ଡା ପୁରା କଲି, ଆଉ ଗରମ ନାହିଁ, ଥଣ୍ଡା ହେଇଗଲାଣି, ଥଣ୍ଡା ହେଇଗଲାଣି। ପଛ ଆଡ଼ ପୁରା ଚୁନା ପୁରା ହେଇଯାଇଛି।
ରତ୍ନମଣି, ମତେ ଲାଗୁଛି ମୁଁ ଆଉ ଚାଲିପାରିବିନି।
ନାଇଁ ନାଇଁ, ଚାଲିବ ନା, ଟିକେ ଖାଲି ସହିଯାଅ, କିଛି ଦିନ ପରେ ରେଷ୍ଟ ନେଲା ପରେ ପୁଣି ଚାଲିବ ତମେ। ହଁ।
ରତ୍ନମଣି, ରତ୍ନମଣି, ହେ ଦେବୀ ମା, ମତେ ବଞ୍ଚାଲ, ମଣ୍ଟ ମରିଗଲି ଲୋ ବୋଉ। ହ୍ୟାଲୋ ବୋଉ।
ଚୁପ୍ କର। ସେତେବେଳଠୁ ଗୋଟେ ଗେଜେର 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 ଗେଜେର, ମାନେ ମୋ ମୁଣ୍ଡଟାକୁ ଖରାପ କରିକି ରଖିଛ ତମେ ୟାର। ତମକୁ ଟିକେ ଖରାପ ଲାଗୁନି? କୋଉଠୁ ଆଣୁଛ ଏତେ କନଫିଡେନ୍ସ ତମେ ଏମିତି କରିବା ପାଇଁ? ମୋ ପ୍ଲାନ୍ ତ ଖରାପ କରି ରଖିଛ ଭାଇ, ତମେ ମୋ ଲାଇଫଟାକୁ ଖରାପ କରିଦେଲଣି ୟାର। ତମେ କ'ଣ ଦରକାର? ହଁ, ମୋ ମୁଣ୍ଡ ଖାଅନି, ମତେ ଇରିଟେଟ୍ କରନି ପ୍ଲିଜ।
ଓଭର ଆକ୍ଟିଂ ଡ୍ରାମା ଯାଇକି ତମେ ତମ ରୁମ୍ରେ କର, ମୋ ରୁମ୍ ନୁହଁ। ପ୍ଲିଜ ପ୍ଲିଜ, କୋଉଠି ଟିକେ ଶାନ୍ତିରେ ରହିବାକୁ ଦିଅ ମତେ।
ମାଲୋ, ସକାଳୁ ଉଠି କାମ ଯାଇଦେଲି ଲୋ, ମୋ ଅଣ୍ଟା ମରିଗଲି। ବୋଉ, ବୋଉ, ମୋ ଅଣ୍ଟା। ରତ୍ନମଣି, ତମେ ମତେ ବେଦୀ ଉପରେ 7 ବଚନ ଦେଇଥିଲ ମତେ ରକ୍ଷା କରିବ ବୋଲି, ତମର ମନେ ଅଛି ତ? ସେଥିରୁ ତମକୁ ଆଜି ଗୋଟେ ପୁରା କରିବାକୁ ହବ। ଏ ପୋଡ଼ା ମୁହିଁ ରାକ୍ଷସଣୀ ପାଖରୁ ମତେ ରକ୍ଷା କରଲୋ ମା, ମରିଗଲି ଲୋ।
ହଁ, ମୁଁ ଏଇଠି ଅଛି, ମୁଁ ଆବିର୍ଭାବ ହେଲି, ଆବିର୍ଭୂତ ହେଲି। ଇଏ ମାଧବୀ, ମୁଁ ପୁରା ଅଛି, ତମେ ଚମତ୍କାର ଭାବରେ କାହିଁ ବ୍ୟସ୍ତ ହଉଛ? କ'ଣ କହିଲୁ ଏଣ୍ଡୁଅ? ଏବେ ଇଏ ଏଣ୍ଡୁଅ ମାନେ ଝିଟି ରୁହି, ତୁ ଏମିତି କ'ଣ କହୁଛୁ? ମୋ କୋମଳାଙ୍ଗୀ ପଦ୍ମିନୀ ଜାତିର ନାରୀ ମାଧବୀ, ତାଙ୍କ କୋମଳ ଅଙ୍ଗରେ ଆଘାତ ଲାଗିଛି, ତାଙ୍କ ପଛ ହାଡ଼ ଚୂନା ହେଇଯାଇଛି। ଏଭଳି ଅବସ୍ଥାରେ ନିର୍ଦ୍ଦୟ ଭାବରେ ତୁ ତାଙ୍କୁ ଏମିତି କଟୁବଚନ କହୁଛୁ, ତୋତେ ଧର୍ମ ସହିବନି, ଜମା ଧର୍ମ ସହିବନି। କାହିଁକି ନା ତୋର ପ୍ରତ୍ୟେକଟି ସମୟରେ ଦୁଃସମୟରେ ସିଏ ଛାଇ ଭଳି ଲାଗିକି ରହିଛନ୍ତି। ତାପରେ ବି ତୁ ଚମତ୍କାର ଭାବରେ ତାଙ୍କୁ କଟୁବଚନ ପ୍ରୟୋଗ କରୁଛୁ, ଧର୍ମ ସହିବନି। ମୋ ମାଧବୀଙ୍କ ଆଖିରୁ ଯୋଉ ଟପ୍ ଟପ୍ ହେଇକି ଲୁହ ସବୁ ଝରୁଛି, ସେଇଟା ଏସିଡ୍ ହେଇକି ତୋ ମୁହଁରେ ପଡ଼ିବ। ଦେବୀ ମା ଜମା ତତେ କ୍ଷମା କରିବେନି। ଦେବୀ ମା, ହଁ, ଧର୍ମ ସହିବନି। ଦେବୀ ମା ତତେ କେବେ ବି କ୍ଷମା କରିବେନି। ଦେଖିଲ
ତମେ ଦି ଜଣ ସେମିତି ଦେବୀ ମା ଦେବୀ ମା ହଉଥାଅ, ତମମାନଙ୍କର ବେଳା ଭଲ କହୁଛ, ତମମାନଙ୍କ ବେଳା ଭଲ ଯେ ମୁଁ ଏଯାଏ କିଛି କରିନି। ଯଦି ଅକାତକୁ ଆସିବି ନା, ମୁଁ କଣ କରିବି ତମେ ନିଜେ ବି ଜାଣିନ। ଏ ଭାଇ ଶୁଣ, ତମକୁ ନମସ୍କାର, ନମସ୍କାର ତମ ଦି ଜଣଙ୍କୁ, ତମକୁ ଆଉ ତମକୁ ଇଣ୍ଡିଭିଜୁଆଲି କହୁଛି। ତମେ ଆଉ ତମେ ମତେ ଜେଏସ୍ ବିଷୟରେ ମତେ ଫର୍ଦର କିଛି ବି କହିବନି, ମତେ କିଛି ଶୁଣିବାର ନାହିଁ ଭାଇ, ମତେ ଶୁଣିବାର ହିଁ ନାହିଁ। କଣ ଚାହୁଁଛ ତମେ? ତମମାନଙ୍କ କଥା ଶୁଣିକି ମୋର ଜେଏସ୍ ଭିତରେ ଅଯଥାରେ ଡିଷ୍ଟର୍ବାନ୍ସ ହଉଛି, ଆମ ରିଲେସନସିପ ଖରାପ ହେଇଯାଉଛି। ଏତେ ଇଡିଅଟ୍, ଏତେ ଇଡିଅଟ୍, ତମ ଦି ଜଣଙ୍କ ପାଇଁ ମୁଁ ଅନନେସେସାରି ଜେଏସ୍ ଉପରେ ଡାଉଟ୍ କରୁଛି। ଆଉ ଯଦି ସେ ମୋ କଥା ନ ଶୁଣିକି ସତ ସତ ଘର ଛାଡ଼ିକି ପଳେଇଲେ, ତାପରେ ତମ ଦି ଜଣ କଣ ମୋ ଅବସ୍ଥା କରିବେ ସେଟା ତମେ ବି ଜାଣ।
ନା, ଆଉ ସେ ଜମା ମାଧବୀ କହିବେନି କି ମୁଁ କହିବିନି। ହଁ, ଆଉ କହିବନି। ହଁ, ମୁଁ ଅଣ୍ଟା ଧରିଛି, ତମେ ଓଠରେ ହାତ ଦିଅ, ଆଉ କହିବନି।
ତ ଖରାପ କରି ରଖିଛନ୍ତି।
ମୋ ଅଣ୍ଟା ମରିଗଲି ଲୋ, ମୋ ରତ୍ନମଣି।
ହଁ ହଁ,
ଆଉ କଣ ମୁଁ ଠିଆ ହେଇପାରିବି ନା ଚାଲିପାରିବି?
ଶୁଣ ଶୁଣ ମାଧବୀ, ମାଧବୀ, ଜମା ସେମିତି ହୁଅନି। ମୋ ଚନ୍ଦ୍ରବଦନୀ, ମୋ ହୃଦୟ ରାଣୀ, ମୋ ସୁନା ହରିଣୀ, ମୋ କଥା ମାନ। ସେ ଝିଟି ପିଟି କଥାରେ ଜମା ମୁଣ୍ଡ ପୁରାଅନି। ସେ ମରୁ କି ବଞ୍ଚୁ, ଜମା ତା କଥା ଶୁଣନି କି ତାକୁ ଏତେ ସଦ୍ବୁଦ୍ଧି ଦିଅନି, ବୁଝିପାରିଲ?
ରତ୍ନମଣି, ମୁଁ ତମକୁ ସତ କହୁଛି, ସେ ଜୟେଶ କୁମାର, ରାମ, ସେମାନେ ଅଲଗା ନୁହନ୍ତି, ସେମାନେ ଗୋଟେ। ସେ ଦି ଜଣ ମିଶିକି ଛିଟିପିଟିକି ବୋକା ବନଉଛନ୍ତି। ମୁଁ ସତ କହୁଛି ରତ୍ନମଣି, ମତେ ବିଶ୍ୱାସ କର, ତମ ମୁଣ୍ଡ
ଇଏ ମୋ ଏକମାତ୍ର ସ୍ୱାମୀ ମରିଗଲେ ତମେ ବିଧବା ହବ। ମାଧବୀ, ଚମତ୍କାର ଭାବରେ ତମେ ଏମିତି କାହିଁ କରୁଛ? ହଁ, ମୁଁ ପୁରା ବିଶ୍ୱାସ କଲି, ଯିଏ ରାମ ସିଏ ଜୟେଶ କୁମାର, କ୍ୟାପିଟାଲ ଜେ, ବୁଝିହେଲା? ତମ ସ୍ୱାମୀ ହିସାବରେ ତମେ ଯାହା କହିଛ ଝିଟି ପିଟିକୁ ମୁଁ ପ୍ରମାଣ କରିକି ଦେଖେଇବି, ବୁଝିପାରିଲ? ହେଲେ ଧନ, ମୋ କଥା ଟିକେ ଶୁଣ। ସେତେ ଦିନ ପର୍ଯ୍ୟନ୍ତ ତମେ ବେଡ଼ରୁ ଉଠିକି ଯାଅନା। ଏଇଠି ଖାଇବ, ଏଇଠି ଶୋଇବ, ଏଠି ଟିଭି ସିରିଏଲ ଦେଖିବ, ଏଇଠି ରହିବ। ପାଦ ଜମା ତଳକୁ ପକେଇବନି ଯେପର୍ଯ୍ୟନ୍ତ ମୁଁ ନ କହିଛି। ଆଉ ମୁଁ ତମ କଥା ଅନୁସାରେ ରାମ, ଜୟେଶ କୁମାର ଏ ଉଭୟ ଅଭିନୟ କରୁଥିବା ଆମ ନାଟର ଗୋବର୍ଦ୍ଧନ ରାମ ଉପରେ କଡ଼ା ନଜର ରଖିବି।
ରତ୍ନମଣି, ମୁଁ ଚାଲିପାରିବି ତ?
ମାଧବୀ, ବହୁତ ଖଟିଲଣି, ତମେ ଏବେ ବିଶ୍ରାମ ନିଅ। ଆସ ଆସ ଆସ, ଶୁଆଇ ଦେ। ଶୋଇପାରିବନି? ହଉ, ଏଇଠି ପଳେଇ ଆସ।
ରତ୍ନମଣି, ତମେ ମତେ ଛାଡ଼ିକି କୁଆଡ଼େ ଯାଅନି ନା।
ହଁ, କୁଆଡ଼େ ଯିବିନି, କୁଆଡ଼େ ଯିବିନି, ଏଇଠି ଏଇଠି। ଓହୋ ଓହୋ,
अरे बाप रे, कमाल कर दिलो तो। अरे ଯିଏ ଯାହା କହୁନା କାହିଁକି, ମୋର ଚିକି ବୋଉମା ସହିତ कोई टक्कर नहीं दे सकता।
ଜେଜେ ବାପା, ଆପଣ ନିଧି ଆଉ ଶିବକୁ ପ୍ରଶଂସା ନ କରିକି ମତେ କାହିଁକି କରୁଛନ୍ତି?
ଭାଉଜ, ମୁଁ କିଛି ବି କରିନି। ମତେ ବାସ୍ ଶିବ ଯାହା କହିଲେ ମୁଁ ସେ ଅନୁସାରେ ପ୍ରୋଜେକ୍ଟରରେ ଫିଟ୍ କରିଛି, ବାସ୍।
ବାବାରେ ବାह, କି ତାରିଫ କି! ଜେଜେବା, ଶୁଣୁଛନ୍ତି ତ? ଶୁଣୁଛନ୍ତି ତ କେମିତି ସମସ୍ତଙ୍କ ସାମ୍ନାରେ ସେ ଶିବଙ୍କର ତାରିଫ କରୁଛି? ମତେ ଲାଗୁଛି ଏବେ ଜଣଙ୍କର ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଇଛି।
ଓ ଗଡ୍, ଭାଇ ପ୍ଲିଜ। ତୁ ତଳେ ଯାହା ସବୁ କରିଛୁ ନା, ସେତିକି ଇନଫ୍। ଆଉ ଏମିତିରେ ବି ମତେ ମିଛରେ କାହା ପାଇଁ କ୍ରେଡିଟ୍ ନେବା ଆସେନି। ମୋ ପାଖରେ ବି ଟ୍ୟାଲେଣ୍ଟ ଅଛି, ମୁଁ ବି କରିପାରେ।
Wait, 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 wait. ଆରେ, ଏସବୁ କଥାରେ ଝଗଡ଼ା କରନି। ଆଜି ବି ଯାହା ବି ସକ୍ସେସ୍ ଆମକୁ ମିଳିଛି, ସେଇଟା କେବଳ ଆମ ଟିମ୍ ୱାର୍କ ପାଇଁ ହିଁ ହେଇଛି, ବାସ୍।
ସତରେ ଶିବ, ତମ ପାଇଁ ସେ ରୁହିକୁ ଏମିତି ଗୋଟେ ଝଟକା ଲାଗିଛି, ସେ ନେକ୍ସଟ ଟାଇମ୍ କେବେ ବି ଏ ଜୟେଶ ଉପରେ ଆଉ ଶକ୍ କରିବନି।
ଶକ୍। କାହାକୁ ଶକ୍ ହବନି ଜେସ୍?